ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନିବେଦନ କରି ଆଜି ଆରମ୍ଭ କରିବାକୁ ଯାଉଛି ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଭକ୍ତବନ୍ଧୁ, ଆଜିର ଭିଡ଼ିଓଟି ଅତୀବ ଚମତ୍କାର, ଅତୀବ ଭାବଗର୍ଭକ, ରସଗର୍ଭକ ଏବଂ ଅତୀବ ଅମୂଲ୍ୟ ଫଳଦାୟକ ମଧ୍ୟ। ତେବେ ମୁଁ କାହିଁକି ଆଜିର ଭିଡ଼ିଓ ବିଷୟରେ ଏମିତି ବର୍ଣ୍ଣନା କରୁଛି, ସେ କଥା ଆପଣ ଶୁଣିଲେ ଆଜି ଆଶ୍ଚର୍ଯ୍ୟ ହେଇଯିବେ। ଆଜି ମୁଁ ଯେଉଁ କଥା ଆଜିର ଆଧ୍ୟାତ୍ମିକ ଭିଡ଼ିଓରେ ବର୍ଣ୍ଣନା କରିବାକୁ ଯାଉଛି, ତାହା ହେଉଛି ଜୀବନର ସର୍ବସ୍ୱ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଭକ୍ତବନ୍ଧୁ, ଏଇ କଥା ଶୀର୍ଷକଟି ହେଉଛି କ'ଣ ନା, ଭଗବାନ ନାରାୟଣ ଆଜି ଗରୁଡ଼ ପୁରାଣରେ, ନାରାୟଣ ଆଜି ଗରୁଡ଼ ପୁରାଣ ମାଧ୍ୟମରେ ଗରୁଡ଼କୁ କହୁଛନ୍ତି, ଇଏ ଜୀବ ସମସ୍ତ ପାପ ତାପ ବିନାଶ କରି ମୋକ୍ଷ ପଦକୁ କିପରି ପ୍ରାପ୍ତ କରିବ, ସେ ବିଷୟରେ ଗରୁଡ଼ କାଜି ନାରାୟଣ ଏଇ ଜ୍ଞାନ ଦେଉଛନ୍ତି। କିପରି ଭାବରେ ଭବ ସଂସାରରେ, ଏ ତେଲ ଲୁଣ ସଂସାର ଭିତରେ ରହି ଆମେ ବିଭିନ୍ନ ପ୍ରକାର ଜାଣତରେ ଅଜାଣତରେ ପାପ ତାପ କରୁଛେ। ଭଗବାନ କହିଲେ, ଏ ଭବ ସଂସାରରେ ରହି ଯେତେ ପ୍ରକାର ପାପ ତାପ ତୁ କରିଥା ନା କାହିଁକି, ସେ ସମସ୍ତ ପାପ ତାପ ତୋର ବିନାଶ ହେଇଯିବ ଏବଂ ତୋର ମରଣାନ୍ତେ ମୋକ୍ଷ ପଦରେ ତୁ ବାସ କରିବୁ ବା ଅକ୍ଷୟ ସୁଖକୁ ତୁ ପ୍ରାପ୍ତ କରିବୁ, ଗୋଲକ ଧାମକୁ ତୁ ପ୍ରାପ୍ତ କରିବୁ, ଭଗବାନଙ୍କର ଦିବ୍ୟ ଶରୀରରେ ତୁ ଲୀନ ହେଇଯିବୁ। ତେବେ ଏହାଠାରୁ ବଳି ପଦାର୍ଥ ଆଉ କ'ଣ ଅଛି? ତେବେ ଏଇ ଦିବ୍ୟ କଥାବସ୍ତୁ ଉପରେ ଆଜି ଆଲୋଚନା ଜାରି ରହିବ। ଭିଡ଼ିଓକୁ ଛାଡ଼ି କୁଆଡ଼େ ଯାଆନ୍ତୁ ନାହିଁ ଭକ୍ତବନ୍ଧୁ, ଭିଡ଼ିଓକୁ ସ୍କିପ୍ କରିକି ଦେଖନ୍ତୁ ନାହିଁ। ଯଦି ଆପଣଙ୍କର ଇଚ୍ଛା ନାହିଁ, ତାହେଲେ ପୁରା ଭିଡ଼ିଓକୁ ବନ୍ଦ କରିଦିଅନ୍ତୁ, କିଛି ଦୁଃଖ ନାହିଁ। କିନ୍ତୁ ଯଦି ଦେଖୁଛନ୍ତି ଭିଡ଼ିଓଟିକୁ, ତାହେଲେ ସମ୍ପୂର୍ଣ୍ଣ ଆମୂଳଚୂଳ ଦେଖନ୍ତୁ, ହେଲେ ଆପଣ ଜ୍ଞାନ ଲାଭ କରିବେ। ତେବେ ଆପଣମାନଙ୍କୁ ବିନମ୍ର ଅନୁରୋଧ କରିବି, ଆଜିର ଏଇ ଭିଡ଼ିଓଟି ଉପରେ ଆପଣଙ୍କର କ୍ଲିକ୍ ହେଇଛି ମାନେ ଆପଣ ଭାବନ୍ତୁ ଭଗବାନ ନାରାୟଣ ଅପାର କରୁଣାର ଜଳ ଆପଣ ମଥା ଉପରେ ଢାଳିବାକୁ ଯାଉଛନ୍ତି। ତେବେ ଆଜିର ଭିଡ଼ିଓରେ ଭଗବାନ ନାରାୟଣ ଗରୁଡ଼କୁ ଏଇ ଅମୀୟ ଜ୍ଞାନ ଦେବାକୁ ଯାଉଛନ୍ତି। କ'ଣ ସେ ଅମୀୟ ଜ୍ଞାନ ନା, ଜୀବନରେ ଯେତେ ପାପ ତାପ ଯାହା ଥାଉ ନା କାହିଁକି, ସବୁ ପାପ ତାପ ବିନାଶ ହେଇଯିବ ଏବଂ ମରଣାନ୍ତେ ଆପଣ ମୋକ୍ଷ ଲାଭ କରିବେ। ତେବେ ଏମିତି ଏକ କଥାବସ୍ତୁ ବିଷୟରେ ଆଜି ଆଲୋଚନା ଜାରି ରହିବ। ଭିଡ଼ିଓଟି ଯଦି ଭଲ ଲାଗିବ, ଆପଣମାନେ ଭିଡ଼ିଓଟିକୁ ସେୟାର କରିବେ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଭିଡ଼ିଓ ଦେଖି ସାରିଲା ପରେ କମେଣ୍ଟ ବକ୍ସକୁ ଯାଇ ଓମ୍ ନମୋ ଭଗବତେ ବାସୁଦେବାୟ ଲେଖିଦେବେ। ଯେଉଁ ନୂଆ ଭକ୍ତବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଦୟାକରି ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଦବାଇ ଦେବେ, ଅଲ୍ ନୋଟିଫିକେସନ୍କୁ ଆକ୍ଟିଭ୍ ରଖିବେ, ଯାହାଫଳରେ ମୋର ପ୍ରତିଟି ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତେବେ ଆଉ ଡେରି ନକରି ଆସନ୍ତୁ ମୋର ସମସ୍ତେ ପ୍ରାଣର ଭକ୍ତବନ୍ଧୁମାନେ, ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଆମେ ଆରମ୍ଭ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ହାଜିର ହେଇଯାଇଛି ଆପଣମାନଙ୍କର ଏ ଦାସନ ଦାସ ଅଧମ ସୁରେନ୍ଦ୍ରନାଥ ମାଝୀ। ଆଜିର ଏହି ଅମୃତମୟ ପରିସରର ମଧ୍ୟରେ ଆଜିର ଏହି ଭାଗବତ କଥା ଆଲୋଚନା ବା ଆଜିର ଏହି ଆଧ୍ୟାତ୍ମିକ ଭିଡ଼ିଓର ଏହି ଅମୃତମୟ ପରିସରରେ ଏକ ଅମୃତମୟ ଦିବ୍ୟ କଥାବସ୍ତୁ ବିଷୟରେ ଆଜି ଆଲୋଚନା କରିବା, ଯାହା ଆମ ଜୀବନକୁ ଭଗବାନଙ୍କର ଦିବ୍ୟ ଶରୀରରେ ଲୀନ କରିଦେବା ପାଇଁ ସାହାଯ୍ୟ କରିବ, ଜୀବନର ସମସ୍ତ ପାପ ତାପକୁ ବିନାଶ କରିବା ପାଇଁ ସାହାଯ୍ୟ କରିବ ଏବଂ ମରଣାନ୍ତେ ସେଇ ଭଗବାନଙ୍କର ଦିବ୍ୟ ଶରୀରରେ ଆମେ ଲୀନ ହେଇଯିବା, ମୋକ୍ଷ ପଦରେ ବାସ କରିବା, ଅକ୍ଷୟ ସୁଖକୁ ଲାଭ କରିବା, ଗୋଲକ ଧାମରେ ବାସ କରିବା, ବୈକୁଣ୍ଠ ଧାମରେ ବାସ କରିବା। ତେବେ ଭଗବାନ କ'ଣ କହୁଛନ୍ତି, କ'ଣ ସେ କାରଣ, କ'ଣ ଆମେ କଲେ ଏସବୁ ଜିନିଷକୁ ପ୍ରାପ୍ତ କରିପାରିବା? ସବୁ ହେଉଛି ଆଜ୍ଞା ପବନ। ଗୋଟିଏ କଥା ଅଛି ଆଜ୍ଞା, କ'ଣ ନା, ଯାଉଛି ଆସୁଛି ବାରଣ ନହୁଛି, ଏ ତାକୁ ଦିନେ ମନ ଚିହ୍ନିଲୁ ନାହିଁ, ଭଜ ମନ କଳା କହ୍ନାଇ। ଆଜ୍ଞା, ଇଏ ଶରୀରକୁ ଶାସ୍ତ୍ରକାର ମାନେ ବିଭିନ୍ନ ପୁରାଣ ଶାସ୍ତ୍ରକାର ମାନେ ପୁରାଣ ଶାସ୍ତ୍ର ମଧ୍ୟରେ ବର୍ଣ୍ଣନା କରିଛନ୍ତି, ଇଏ ଶରୀର ହେଉଛି ଆଜ୍ଞା ମନ୍ଦିର ଏବଂ ଯିଏ ଇଏ ଶରୀର ଭିତରେ ଅବସ୍ଥାନ କରିଛନ୍ତି ସେ ହେଉଛନ୍ତି ପରମାତ୍ମା, ସେ ହେଉଛନ୍ତି ଦେବତା। ତେଣୁ ଏ ମଣିଷ ଯଦି କର୍ମ କରିବ ତାହେଲେ ଏ ମଣିଷ ବି ଦେବତା ହେଇପାରିବ। ଏ ମଣିଷ ଦେହରେ ଆସୁରିକ ଗୁଣ ଅଛି, ଦୈବ ଗୁଣ ବି ଅଛି। ତେଣୁ ଗୋଟିଏ ମଣିଷ ଯଦି ଚାହିଁବ ସେ ଦେବତୁଲ୍ୟ ବା ଦେବତା ସ୍ତରକୁ ବି ଯାଇପାରିବ, ଲୋକମାନେ ତାକୁ ପୂଜା କରିବେ। ତେଣୁ ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଲେଖିଛନ୍ତି, ମଣିଷ ଦେହେ ଦିବ୍ୟ ଜ୍ଞାନ ଏ ଦେଖି ସନ୍ତୋଷ ଭଗବାନ। ତେଣୁ ଏ ମଣିଷ ଦେହରେ ସବୁକିଛି ଅଛି। କଥା ଯଦି ଆମେ ଲମ୍ବେଇବା ଆଜ୍ଞା, ଆମେ ମୁଖ୍ୟ କଥାବସ୍ତୁରୁ ଓହରିଯିବା। ତେବେ ଭକ୍ତବନ୍ଧୁ, ଆମେ କଥାର ଲତା ଭିତରକୁ ନ ଯାଇ ଆସନ୍ତୁ ଆମେ ମୁଖ୍ୟ କଥାବସ୍ତୁ ବିଷୟରେ ଆଲୋଚନାର ପରିସର ଭିତରେ ପଶିଯିବା। ଭଗବାନ ଏଠାରେ କ'ଣ କହୁଛନ୍ତି? କ'ଣ କହୁଛନ୍ତି ନା, କାମ ମୋକ୍ଷ ଧର୍ମ ଅର୍ଥ ଏ ବର୍ଗ ଚତୁର, ପୁରୁଷାର୍ଥେ ଏହି ଖୋଜେ ଯେ ପ୍ରାଣୀ ଚତୁର। ଏ ପୁରାଣେ ଯେତେ ଯେତେ କହିଲଇଁ ତୋତେ, ସର୍ବମୂଳ ଧର୍ମ କ୍ରିୟା ଅଟେ ବିଧି ମତେ। ଧର୍ମ କ୍ରିୟା ଯଜ୍ଞ ଦାନ ପିଣ୍ଡ ଦାନ ବିଧି, ଉଦ୍ଧାର ପାଇଁ କି ଯିବ ଏହି ସର୍ବସିଦ୍ଧି। ମରଣ ନିଶ୍ଚୟ ଜନ୍ମିଲେ ମରିଲେ ଜନମ, ଅବିଚ୍ଛେଦ୍ୟ ଜନ୍ମ ମୃତ୍ୟୁ ପରସ୍ପର ଜାଣ। ଭକ୍ତବନ୍ଧୁ, ଆମେ ଜାଣିଛେ ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ ଲେଖା ଅଛି ବା ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଅର୍ଜୁନକୁ ବୁଝେଇଛନ୍ତି କ'ଣ ନା, ଜନ୍ମ, ଜନ୍ମ ପରେ ମୃତ୍ୟୁ, ମୃତ୍ୟୁ ପରେ ପୁଣି ଜନ୍ମ, ଜନ୍ମ ପରେ ପୁଣି ମୃତ୍ୟୁ। ଏଇ ଜନ୍ମ ମୃତ୍ୟୁ ଚକ୍ର ଯେମିତି ଗୋଟିଏ ଚକା ବୁଲୁଛି ଆଜ୍ଞା। ମୃତ୍ୟୁ ଆସୁଛି, ତାପରେ ପୁଣି ଜନ୍ମ ଆସୁଛି, ତାପରେ ପୁଣି ମୃତ୍ୟୁ ଆସୁଛି, ତାପରେ ପୁଣି ଜନ୍ମ ଆସୁଛି। ତେଣୁ ଜନ୍ମ ମୃତ୍ୟୁ ଚାଲିଛି। ଜୀବ ଜନ୍ମ ହେଇଛି ମାନେ ଦିନେ ମରିବ, ମଲା ମାନେ ପୁଣି ଜନ୍ମ ହେବ। ତେଣୁ ଯିଏ ଜନ୍ମ ହେଇଛି ସେ ମରିବ। କେହି ଆଜ୍ଞା ଏଠି ଅମର ଲଡ଼ୁ ଖାଇକରି ରହିପାରିବେ ନାହିଁ, ସମସ୍ତଙ୍କୁ ଦିନେ ଦିନେ ମରିବାକୁ ହେବ। ସେଇ ଅତିବଡ଼ି ଜଗନ୍ନାଥ ଦାସ ମଧ୍ୟ ଓଡ଼ିଆ ଭାଗବତରେ ଲେଖିଛନ୍ତି, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଏ ଦେବତା ହୋଇ ଲେ ମରଇ। ଏଠି ଆଜ୍ଞା ଅନେକ ଅବତାର ଆସିଛନ୍ତି ଭଗବାନ, ସ୍ୱୟଂ ଭଗବାନ ଅନେକ ଅବତାର ନେଇକି ପୃଥିବୀ ପୃଷ୍ଠକୁ ଆସିଛନ୍ତି, ଭାରା ନିବାରଣ କରିବା ପାଇଁ ଆସିଛନ୍ତି। ଅଧର୍ମ ବିନାଶ କରି, ଖଳମାନଙ୍କୁ ବିନାଶ କରି ଏଠି ଧର୍ମ ସ୍ଥାପନ କରିବା ପାଇଁକା ଯୁଗେ ଯୁଗେ ଭଗବାନ ଅବତାର ନେଇକି ଆସିଛନ୍ତି। ଆଜ୍ଞା ଭଗବାନ କ'ଣ ସବୁଦିନ ପାଇଁ ଅଛନ୍ତି? ସେ ବି ମୃତ୍ୟୁବରଣ ବା ଦେହ ତ୍ୟାଗ କରିଛନ୍ତି। ତେଣୁ ଏ ପୃଥିବୀ ପୃଷ୍ଠକୁ ଏ ହେଉଛି ମରଧାମ, ଏ ପୃଥିବୀ ହେଉଛି ମରଧାମ। ଏ ପୃଥିବୀ ପୃଷ୍ଠକୁ ଯିଏ ଆସିବ ସେ ପୁଣି ମରିବ, ଆଉ ଏଠି ଯିଏ ମଲା ସେ ପୁଣି ଜନ୍ମ ହେବ। ତେଣୁ କେହି ଏଠି ଅମର ଲଡ଼ୁ ଖାଇକରି ରହିପାରିବେ ନାହିଁ, ସମସ୍ତଙ୍କୁ ଦିନେ ନା ଦିନେ ଇଏ ରଙ୍ଗମଞ୍ଚ ଛାଡ଼ିକି ଯିବାକୁ ପଡ଼ିବ। କେହି ରହି ନାହିଁ ରହିବେ ନାହିଁ ଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। କେହି ଆଜ୍ଞା ଏଠି ରହିନାହିଁ କି ରହିବେ ନାହିଁ। ସମସ୍ତେ ସମୟ ହେଲେ ସମସ୍ତଙ୍କୁ ଏଠି ବିଦାୟ ନେବାକି ନେଇକିରି ଯିବାକୁ ପଡ଼ିବ। ତେଣୁ ନାରାୟଣ ପୁଣି କ'ଣ କହୁଛନ୍ତି? ଏ ମରଣ ନିଶ୍ଚୟ ଜନ୍ମିଲେ ମରିଲେ ଜନମ, ଅବିଚ୍ଛେଦ୍ୟ ଜନ୍ମ ମୃତ୍ୟୁ ପରସ୍ପର ଜାଣ। କରିଲେ ଯେ କର୍ମ ଜୀବନ ଯିଏ ଜନ୍ମ ଆଉ, ଏ କରିଲେ ସେଇ କର୍ମକୁ ଚିତ୍ତ ଶାନ୍ତି ହେଉ। ତେବେ ନାରାୟଣ କହିଲେ କେଉଁ କର୍ମ ଏମିତି କରିବ ଯେ ଜନ୍ମ ମରଣ ଚକ୍ରରୁ ଉଦ୍ଧାର ହେଇଯିବ, ତୁମେ ଆଉ ଜନ୍ମ ହବନି କି ମୃତ୍ୟୁ ଲାଭ ହବନି। ଜନ୍ମ ହେଲେ ତ ମରିବ, ଏଇ ଜନ୍ମ ମରଣ ଚକ୍ରରୁ ତମେ ତାର ଉର୍ଦ୍ଧ୍ୱକୁ ପଳେଇବ, ଅର୍ଥାତ ଜନ୍ମ ମରଣ କଷ୍ଟ ତମକୁ ବାଧିବନି, ଜନ୍ମ ମରଣ ଚକ୍ରରେ ଆଉ ତୁମେ ପଡ଼ିବ ନାହିଁ, ତମେ ମୋକ୍ଷ ପାଇଯିବ। କ'ଣ କରିଲେ?
ନା ଧାରଣ ପାଇଁ କି ଚନ୍ଦ୍ର କ୍ଷୟ ବିଧି, ଧରିଥିଲେ ସୂର୍ଯ୍ୟାୟଣ ହୁଏ ସର୍ବସିଦ୍ଧି। ଦେହକୁ ଯେ ଜନ ନିତ୍ୟ ସମ୍ଭାଳି ପାରଇ, ତାହାକୁଟି ଯୋଗୀ ବୋଲି ଶାସ୍ତ୍ରେ ଛନ୍ତି କହି। ଏଇ ପଥରେ ଯେ ଜନ ବ୍ରତୀ ଯେ ହୁଅନ୍ତି, ଏ ଶ୍ରୀହରି ପରମେଶ୍ୱର କରୁଣା କରନ୍ତି। ଏ ପାପନାଶନ ପାପୀଙ୍କ ସେ କରୁଣା ସିନ୍ଧୁ, ଚିନ୍ତାମଣି ତ୍ରୈଲୋକ୍ୟର ଦେବ ଦୀନ ବନ୍ଧୁ। ଏ କରନ୍ତି କରୁଣା ତାକୁ ପାପ ଯାଏ ନାଶ, ବୈକୁଣ୍ଠପୁରରେ ଶେଷେ ପାଏ ସେଇ ବାସ। ଏ ବାକ୍ୟରେ ସର୍ବଦା ସ୍ତୁତି ତାହାକୁ ତୋଷିବ, ଚରଣ ତଳେ ତାହାଙ୍କ ଭକତି କରିବ। ଏ ନୀତି ଆତ୍ମା ନିବେଦନ ତାହାଙ୍କ ଚରଣେ, ପ୍ରାର୍ଥନା କରି ଏପରି କରୁଥିବ ମନେ। ଏ ଦୟାମୟ ଆହେ ଦେବ ଅହଲ୍ୟା ତାରକ, ବିପଦ ହାରି ମୃଗୁଣୀ ବ୍ୟାଧ ବିନାଶକ। ଏ ଉଦ୍ଧାର କରିଲ ଗଜ କରୁଣା ସାଗର, କରିଅଛ ଦ୍ରୌପଦୀର ଲଜ୍ଜା ତୁମେ ଦୂର। ଏ ଭାଙ୍ଗି ଶିବ ଧନୁ ପରଶୁରାମ ଗଞ୍ଜ ଗଞ୍ଜ, ହରି ସୀତା ରାବଣର ସ୍ୱର୍ଣ୍ଣ ଲଙ୍କା ବାଜ। ଏ ପାପୀ ଅଜାମିଳ ନାମ ଦୁଇ ଦୂର କଲ ହେଳେ, ଏ ତାରିଲ ବିଲ୍ୱ ମଙ୍ଗଳ ପ୍ରଭୁ ଦୟା ବଳେ। ଏ ସଞ୍ଜୀବନୀ ପୁରୁ ଗୁରୁ ପୁତ୍ରକୁ ଆଣିଲ, ଏ ଦକ୍ଷିଣା ଗୁରୁକୁ ଦେଇ ସନ୍ତୋଷ କରିଲ। ଏ ନୟନ ଅନ୍ଧକୁ ଦେଲ ସୁଦାମା ତାରିଲ, ନାସି ଷଣ୍ଢା ବକା ଅଘା କଂସ ସଂହାରିଲ। ଏ ପାରିବ ପ୍ରଭୁ କି ବର୍ଣ୍ଣି ତୁମ୍ଭର ମହିମା, ଅଗୋଚର ବ୍ରହ୍ମା ଶିବେ ତୋ ମାୟାର ସୀମା। ଏ ଜୟ ଜୟ ଦୀନ ବନ୍ଧୁ କରୁଣା ସାଗର, ବାରେ ପ୍ରଭୁ ପତିତ ଜନଙ୍କୁ ଦୟା କର। ଏ ପତିତ ଜନ ମୋ ପରି ନାହାନ୍ତି ସଂସାରେ, ପତିତ ପାବନ ତୁମ୍ଭେ ପରା ସେ ତ୍ରିପୁରେ। ନୋହିଛି ନୋହିବ ନାହିଁ ତୃତୀୟାଟି କେହି, ଦୀନହୀନ ଆଶ୍ରା କଲା ପଦ ପଦ୍ମ ଦୁଇ। ଏ ତାର ବାମାର ପ୍ରଭୁ ଯାହା ତୁମ୍ଭ ଇଚ୍ଛା, ପୂରଣ କରିବ ପ୍ରଭୁ ମୋର ମନ ବାଞ୍ଛା। ମୁଇଁ ତୁମ୍ଭ ଶ୍ରୀ ଚରଣେ ନମେ ନିରନ୍ତରେ, ଦୀନହୀନ ଦୟା କର ହେ କମଳାବର। ତେଣୁ ଭକ୍ତବନ୍ଧୁ, ଭଗବାନ ଯେଉଁ କଥା କହିଲେ ତାହା ପୁରାପୁରି ସ୍ପଷ୍ଟ ଭାବରେ କହିଲେ। ଏହା ଭିତରୁ ଆମକୁ ସାର ବାଛିବାକୁ ପଡ଼ିବ। ଭଗବାନ କହିଲେ ତୁମେ ଏ ପବନ ସାଧନା କରିବାକୁ ପଡ଼ିବ। ଇଏ ଶରୀର ଭିତରେ ଜଣେ ଯେଉଁ ଯାଉଛି ଆଉ ଜଣେ ଆସୁଛି ଆଜ୍ଞା, ଜଣେ ହେଲା ଭାଇ ବୋହୂ ଆଉ ଜଣେ ହେଲା ଦେଢ଼ଶୁର। ଇଏ ଦୁଇଟି ନାକପୁଡ଼ାରେ ଗୋଟିଏ ନାକପୁଡ଼ା ହେଲା ଇଡ଼ା, ଆଉ ଗୋଟିଏ ହେଲା ପିଙ୍ଗଳା, ଆଉ ଗୋଟିଏ ନାଡ଼ି ହେଲା କ'ଣ ନା ସୁଷୁମ୍ନା। ଇଡ଼ା, ପିଙ୍ଗଳା, ସୁଷୁମ୍ନା, ଗଙ୍ଗା, ଯମୁନା, ସରସ୍ୱତୀ, ତ୍ରିବେଣୀ ସଙ୍ଗମ। ତେଣୁ ଏଇ ଯେଉଁ ନାକପୁଡ଼ାରେ ପବନ ଆଜ୍ଞା ଗୋଟେ ପଟେ ଗଲେ ଆଉ ଗୋଟେ ପଟେ ଫେରୁଛି। କେହି ଇଏ ପବନ, ଗୋଟିଏ ପବନ ହେଲା ଭାଇ ବୋହୂ, ଆଉ ଗୋଟିଏ ପବନ ହେଲା ଦେଢ଼ଶୁର। ଏ କେହି କାହାକୁ ଭେଟ ହେଉନାହାନ୍ତି। ଯେଉଁଦିନ ଭେଟ ହେଇଯିବେ ସେଇଦିନ ଆଜ୍ଞା ଖେଳ ସରିଯିବ। ଇଏ ଶରୀର ଜଡ଼ ଶରୀର ଶବ ପାଲଟିଯିବ। ତେଣୁ ଯାଉଛି ଆସୁଛି ବାରଣ ନହୁଛି, ତାକୁ ଦିନେ ମନ ଚିହ୍ନିଲୁ ନାହିଁ, ଭଜ ମନ କଳା ନାହିଁ। ତେଣୁ ଏ ପବନକୁ ଆମକୁ ସାଧନା କରିବାକୁ ପଡ଼ିବ। ଏ ଶରୀର ମଧ୍ୟରେ ସବୁ ଅଛନ୍ତି, ସବୁ ଅଛି। ତେଣୁ ମହାଭାରତରେ ସାରଳା ଦାସ ମଧ୍ୟ ଲେଖିଛନ୍ତି, ଯାହା ନାହିଁ ଭାରତେ ତାହା ନାହିଁ ଭାରତେ। ଅର୍ଥାତ୍ ଏ ଭାରତବର୍ଷରେ ଯାହା ଅଛି ତାଙ୍କ ମହାଭାରତରେ ମଧ୍ୟ ତାହା ଅଛି, ଏବଂ ଏ ପିଣ୍ଡରେ ଯାହା ଅଛି ବ୍ରହ୍ମାଣ୍ଡରେ ମଧ୍ୟ ତାହା ଅଛି। ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଏ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଏ ପିଣ୍ଡରେ ଯାହା ଅଛି ବ୍ରହ୍ମାଣ୍ଡରେ ଆଜ୍ଞା ସେଇଆ ଅଛି। ତାକୁ ସାଧିଲେ ଆଜ୍ଞା ଜାଣିପାରିବା। ତେଣୁ ପବନ ସାଧନା ମାଧ୍ୟମରେ ଇଏ ଚିତ୍ତକୁ ସ୍ଥିର କରି ସବୁ ସମାନ ଭାବରେ ସମସ୍ତଙ୍କୁ ଗ୍ରହଣ କରି ଏ ପବନ ସାଧନା ମାଧ୍ୟମରେ ଜଣେ ଦେବତ୍ୱକୁ ପ୍ରାପ୍ତ କରିପାରିବ ଏବଂ ମୁକ୍ତିର ଅଧିକାରୀ ହେଇପାରିବ। ତେବେ ଭକ୍ତବନ୍ଧୁ, ଆଜିର ଏହି ଅମୂଲ୍ୟ ଭିଡ଼ିଓ ବା ଆଧ୍ୟାତ୍ମିକ ଭିଡ଼ିଓର ସମୟ ପରିସମାପ୍ତି ଏଇଠାରେ ହେଇଛି। ଆପଣମାନଙ୍କୁ ଅନୁରୋଧ କରିବି, ଏହି ଅଧମକୁ ଆଜିର ଏହି ଆଧ୍ୟାତ୍ମିକ ଭିଡ଼ିଓରୁ ବିଦାୟ ନେବା ପାଇଁ ଅନୁମତି ଦେବେ ଏବଂ ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏଇଠାରେ ସାଙ୍ଗ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ।